ଜଳୁଛି ଗନ୍ଧମାର୍ଦ୍ଦନ ଜଙ୍ଗଲ, ଶୋଇଛି ବନ ବିଭାଗ। ପଦ୍ମପୁର ଉପଖଣ୍ଡ ପାଇକମାଳ ରେଞ୍ଜ ଅଧୀନସ୍ଥ ଗନ୍ଧମାର୍ଦ୍ଦନ ପାହାଡ଼ରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ଔଷଧୀୟ ଗୁଳ୍ମ, ମୂଲ୍ୟବାନ ବୃକ୍ଷ। ବନ ବିଭାଗ ସଠିକ୍ ପଦକ୍ଷେପ ନେଉନଥିବା ସ୍ଥାନୀୟ ଲୋକଙ୍କ ଅଭିଯୋଗ। 48 ବର୍ଷ ପରେ ଗଣତି ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଆଜି ମହାପ୍ରଭୁଙ୍କ ଅଳଙ୍କାର ହେବ ଗଣତି ମଣତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସବୁ ପ୍ରସ୍ତୁତି ଶେଷ। ଦୁର୍ମୂଲ୍ୟ ରତ୍ନ ଚିହ୍ନଟ କରିବେ ଦୁଇ ଜଣ ବିଶାରଦ। ପୁରା ପ୍ରକ୍ରିୟାର ହେବ ଭିଡିଓଗ୍ରାଫି। 1978 ତାଲିକା ସହ କରାଯିବ ମେଳ। ଦାଦନ ଶ୍ରମିକଙ୍କ ଉପରେ ଯୁଦ୍ଧର ପ୍ରଭାବ। ଗ୍ୟାସ୍ ସଙ୍କଟ ପାଇଁ ଓଡ଼ିଶା ଫେରୁଛନ୍ତି ଶହ ଶହ ଲୋକେ। ଗଞ୍ଜାମ ଖଲିକୋଟ ରେଳ ଷ୍ଟେସନରେ ଘର ବାହୁଡ଼ା ଶ୍ରମିକଙ୍କ ଭିଡ଼। ବନ୍ଦ ହେବାକୁ ବସିଲା ସୁରଟର ଅନେକ ସୂତାକଳ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଟ୍ରମ୍ପଙ୍କ ବଡ଼ ବୟାନ। କହିଲେ, ଅସ୍ତ୍ରବିରତି ପାଇଁ ଇରାନ ସହ ଚାଲିଛି ଆଲୋଚନା। ସେପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥା ହେଲେ ଟ୍ରମ୍ପ। ହରମୁଜକୁ ମୁକ୍ତ କରିବା ଉପରେ ଗୁରୁତ୍ୱ। ହାଇ ଆଲର୍ଟରେ ଭାରତ। ତିନି ସେନା ମୁଖ୍ୟଙ୍କ ସହ ରାଜନାଥଙ୍କ ବୈଠକ। ଆଜି ସ୍ଥିତି ନେଇ ସର୍ବଦଳୀୟ ବୈଠକ ଡାକିଲେ ସରକାର। ଚଳିତ ସଂସଦ ଅଧିବେଶନରେ ଆସିପାରେ ଦୁଇ ନୂଆ ବିଲ୍। ଲୋକସଭାରେ ମହିଳାଙ୍କ ପାଇଁ ସଂରକ୍ଷଣ ହେବ ଏକ ତୃତୀୟାଂଶ ଆସନ। ନିମ୍ନ ସଦନର ସିଟ୍ ସଂଖ୍ୟା 543ରୁ 50% ବଢ଼ି ହେବ 816। 5 ଦଶନ୍ଧି ପରେ ଲୋକସଭାରେ ବଢ଼ିବ ସିଟ୍। ସୋନିଆ ଗାନ୍ଧୀ ଅସୁସ୍ଥ। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ। ଗତକାଲି ରାତିରେ ଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲରେ ଭର୍ତ୍ତି। ଶ୍ୱାସକ୍ରିୟା ସମସ୍ୟା ଯୋଗୁଁ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିବା ସୂଚନା। ଲାଞ୍ଚ ନେବାବେଳେ ଅଡିଟରଙ୍କୁ ବାନ୍ଧିଲା ଭିଜିଲାନ୍ସ। ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ କାର୍ଯ୍ୟାଳୟର ଅଡିଟର ଅମ୍ବିକା ପ୍ରସାଦ ରଥ ଗିରଫ। 4000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଚଢ଼ାଉ ବେଳେ ପ୍ରାୟ 29 ଲକ୍ଷ ଟଙ୍କା ଠାବ। ମଣ୍ଡି ଅବ୍ୟବସ୍ଥା ପାଇଁ କଂଗ୍ରେସର ବନ୍ଦ ଡାକରା। ଆଜି ମାଲକାନଗିରି ଜିଲ୍ଲା ବନ୍ଦ ଡାକରା ଦେଇଛି ଜିଲ୍ଲା କଂଗ୍ରେସ। ମଣ୍ଡିରୁ ଧାନ ନ ଉଠିବା ପ୍ରତିବାଦରେ ଦିନିକିଆ ବନ୍ଦ ଡାକରା ଦେଇଛି କଂଗ୍ରେସ। ମଣ୍ଡିରେ ଅବ୍ୟବସ୍ଥା ଯୋଗୁଁ ଏପର୍ଯ୍ୟନ୍ତ ଧାନ ବିକ୍ରି କରିପାରୁନାହାନ୍ତି ବହୁ ଚାଷୀ। ସବୁ ରେକର୍ଡ ଭାଙ୍ଗିଲା ଆଇପିଏଲ୍। 16,000 କୋଟିରୁ ଅଧିକ ଟଙ୍କାରେ ବିକ୍ରି ହେଲା ଡିଫେଣ୍ଡ ଚାମ୍ପିୟନ ବେଙ୍ଗାଲୁରୁ। ମିଳିତ ମାଲିକାନା ଭାବେ କିଣିଲେ ଆଦିତ୍ୟ ବିର୍ଲା ଗ୍ରୁପ୍, ଟାଇମ୍ସ ଅଫ୍ ଇଣ୍ଡିଆ ଆଦି କମ୍ପାନୀ। ସେପଟେ 15,000 କୋଟିର ବିକ୍ରି ରାଜସ୍ଥାନ ରୟାଲ୍ସକୁ କିଣିଲେ ଆମେରିକା ଶିଳ୍ପପତି। ଏବଂ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ଘରେ କର୍ପୋରେଟଙ୍କ ମେଳି। ଏକାଠି ହେଲେ ନିର୍ବାଚନ ମଣ୍ଡଳୀର 12 ବିଜେଡି କର୍ପୋରେଟର। ପ୍ରଭାତ ବିଶ୍ୱାଳଙ୍କ ସହ ରୁଦ୍ଧଦ୍ୱାର ବୈଠକ। ଦଳରୁ ଦେବେ ସାମୂହିକ ଇସ୍ତଫା ନା ଅନ୍ୟ କୌଣସି ଆଗାମୀ ରଣନୀତି, ତାକୁ ନେଇ ଚର୍ଚ୍ଚା। ସହିବାର ଶେଷ ସୀମା ସରିଯାଇଛି କହିଲେ ପ୍ରଭାତ।